ପିଲାବେଳେ ସବୁଥିରେ କେତେ ଅଳି କେତେ ଅଝଟ କରୁଥିଲେ, ଖାସ୍ କରି ଚକୋଲେଟ୍ ଆଉ କ୍ୟାଣ୍ଡି ପାଇଁ। ପ୍ରତ୍ୟେକ ପିଲାଙ୍କର ଇଏ ପସନ୍ଦର ଜିନିଷ, ମୋର ବି ଥିଲା। ଆଜି ବି ମନେ ପଡ଼େ ଚକୋଲେଟ୍ ପାଇଁ ସେଇ ଅଳି ଆଉ ମାଆଙ୍କର ଗାଳି ଆଉ ତାଗିଦ। କିନ୍ତୁ ଏବେ ଆଉ ସେଭଳି କିଛି ନାହିଁ, ସମୟ ବଦଳି ଯାଇଛି ନା। ନା ଅଛି ଚକୋଲେଟ୍ କ୍ୟାଣ୍ଡି, ନା ଅଛି ଅଳି ଅଝଟ, କେବଳ ଅଛି ସେ ସ୍ମୃତି ଟିକକ। ଆରେ ହଁ, ସେ ସ୍ମୃତିରୁ ମନେ ପଡ଼ିଲା, ଗତକାଲି ବାଲିଯାତ୍ରା ବୁଲି ଯାଇଥିଲି ଆଉ ସେ ସ୍ମୃତି ତାଜା ହୋଇଗଲା। କାହିଁକି ଜାଣିଛନ୍ତି? ହଠାତ୍ ବାଲିଯାତ୍ରା ବୁଲୁ ବୁଲୁ ମୋ ନଜର ପଡ଼ିଲା ରଙ୍ଗ ବେରଙ୍ଗୀ କ୍ୟାଣ୍ଡି ଉପରେ, ଯେଉଁଠି ଜମିଥିଲା ପିଲାଙ୍କଠାରୁ ବୁଢ଼ାଙ୍କ ପର୍ଯ୍ୟନ୍ତ ଭିଡ଼। ଖାଲି ଭିଡ଼ ତ ଜମିନଥିଲା, ସମସ୍ତେ ଖୁବ୍ ଆଗ୍ରହର ସହ କିଣୁଥିଲେ। ଘଡ଼ିଏ ସେଠି ଅଟକି ଗଲି, ମନେ ପଡ଼ିଗଲା ପିଲାଦିନର କଥା, ଆଉ ମୁଁ ବି କ୍ୟାଣ୍ଡିଟିଏ ନ କିଣି ରହିପାରିଲିନି।
ବହୁତ ଟେଷ୍ଟି ଲାଗୁଛି ଏଇଟା, ବହୁତ କଲରଫୁଲ୍ ହେଇଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି ଆଉ ଖାଇବାକୁ ତ ଆହୁରି ବି ବଢ଼ିଆ ଲାଗୁଛି। ଏଇଟା ବହୁତ ଭଲ ଲାଗେ, ଛୋଟ ପିଲାମାନଙ୍କୁ ତ ଭଲ ଲାଗେ, କିନ୍ତୁ ବଡ଼ ପିଲାମାନଙ୍କୁ ବି ଏଇଟା ଖାଇବା ଦରକାର। ବହୁତ ଟେଷ୍ଟି ଅଛି, ମୋତେ ତ ବହୁତ ଭଲ ଲାଗେ। ମୁଁ ତ ସବୁବେଳେ ଆସିକି ଖାଏ ବି, ଯେବେ ବାଲିଯାତ୍ରା ଆସେ ତ ଏଇଟା ନିଶ୍ଚିନ୍ତ ଖାଏ ସବୁବେଳେ। ହଁ, ଏବେ ତ ଷ୍ଟାର୍ଟ କଲୁ, ଧୀରେ ଧୀରେ ବୁଲିବୁ ସବୁ ଜିନିଷ। ଆଜି ବି ସୋନୁ ନିଗମ ଆସିବାର ଅଛନ୍ତି, ତ ତାଙ୍କୁ ବି ଦେଖିବୁ, ତ ଏଇଆ ଏନ୍ଜୟ କରିବୁ ସବୁ ଜିନିଷ। ଆକ୍ଚୁଆଲି ଛୋଟବେଳେ ଜିଦ୍ଦି କରିକି ଖାଉଥିଲୁ, କିନ୍ତୁ ସେଇଟା ଆକ୍ଚୁଆଲି ମଜା ଲାଗୁଥିଲା ଯେ ଜିଦ୍ଦି କରିକି ଖାଉଥିଲୁ। ଆଉ ଏବେ ଖାଉଛୁ, କିନ୍ତୁ ସେଇ ଯେଉଁ ଛୋଟ ପିଲାର ସେ ଯେଉଁ ଟେଷ୍ଟଟା, ସେ ଯେଉଁ ଜିଦ୍ଦିଟା ଏବେ ମିଳୁନି। କିନ୍ତୁ ଏବେ ଖାଉଛୁ ଫିର୍ ବି ଛୋଟ ପିଲାର ସେଇ ଭିତର ପିଲାଟାକୁ ଖୁସି କରିବା ପାଇଁକି ଆମେ ଖାଉଛୁ। ଆଉ ଆଜ୍ଞା, ଛୋଟବେଳର ସ୍ମୃତିଟା ପୁରା ଇଏ ହେଇଯାଉଛି ଯେ ହଁ ଆଜ୍ଞା, ଏବେ ଆଗରୁ ଜିଦ୍ଦି କରିକି ଖାଉଥିଲୁ ଆଉ ଏବେ ନିଜେ କିଣିକି ଖାଉଛୁ, ଭଲ ଲାଗୁଛି ବହୁତ।
ଛୋଟବେଳର ସ୍ମୃତିଟା।
ଆଉ
ବାଲିଯାତ୍ରା ତ ପିଲାଙ୍କର ମଜା ହିଁ ମଜା, ସେଇ ମଜାକୁ ଡବଲ କରିଥିଲା ଏଇ କ୍ୟାଣ୍ଡି। ନାଲି ନେଳି ରଙ୍ଗର କ୍ୟାଣ୍ଡି ସବୁ ପିଲାଙ୍କୁ ଆକୃଷ୍ଟ କରୁଥିଲା। ଆଉ ଦେଖିବାକୁ ମିଳିଥିଲା ବାପା ମାଆଙ୍କ ପାଖରେ ଠିକ୍ ସେମିତି ଅଳି, ମମି ପାପା ମୁଁ କ୍ୟାଣ୍ଡି ନେବି, ମୁଁ କ୍ୟାଣ୍ଡି ନେବି। ମୋର ବି ମୋ ମା, ମୋ ବାବା ଆଉ ମୋ ପିଲାଦିନ କଥା ମନେ ପଡ଼ିଗଲା। କ୍ୟାଣ୍ଡିର ଅଳି ଅଝଟ ଭିତରେ ଯାହାକୁ ମିଳିଗଲା ସେ ବହୁତ ଖୁସି, ଆଉ ଯାହାକୁ ନ ମିଳିଲା ତାର ସେଇ ଯେଉଁ ରାଗରେ ଆଖି ଛଳ ଛଳ। ସତରେ ସେ ଦୃଶ୍ୟ ସବୁ ଥିଲା ଖୁବ୍ ହୃଦୟସ୍ପର୍ଶୀ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା? ଆଉ କ୍ୟାଣ୍ଡି କିଣିଲ? ଆଉ କେମିତି ଲାଗୁଛି?
Yes. ବହୁତ ସୁନ୍ଦର ଲାଗୁଛି।
ଆଉ କ୍ୟାଣ୍ଡି ଟେଷ୍ଟି ଅଛି?
ୟେସ୍।
ଆଉ ଟିକେ ଖାଇଲ ଦେଖିବା। Thank you.
Welcome.
ରଙ୍ଗ ବେରଙ୍ଗୀ କ୍ୟାଣ୍ଡି ପିଲାଦିନେ ତ ଖୁବ୍ ମିଳୁଥିଲା, କିନ୍ତୁ ଏବେ କ୍ୱଚିତ୍ ଦେଖିବାକୁ ମିଳୁଛି। ଦାମ ବି ବଢ଼ିଯାଇଛି। ସାଧାରଣତଃ ବଡ଼ ବଡ଼ ମଲ୍ ଗୁଡ଼ିକରେ ଏସବୁ ଏବେ ଦେଖିବାକୁ ମିଳୁଥିବା ବେଳେ ଚଳିତ ଥର ବାଲିଯାତ୍ରାରେ କିନ୍ତୁ ଏଇଟା ମୋ ସ୍ମୃତିକୁ ଦ୍ୱିଗୁଣିତ କରିଦେଲା। କେନ୍ଦ୍ରାପଡ଼ାର ଲିଙ୍କନ ନାମକ ବ୍ୟବସାୟୀ ଏହି ଷ୍ଟାର୍ଟଅପ୍ ଆରମ୍ଭ କରି ବେଶ ଭଲ ପଇସା ରୋଜଗାର କରୁଛନ୍ତି। ଗ୍ରାଜୁଏସନ୍ ପରେ ସେ କିଛି ଭଲ ବ୍ୟବସାୟ କରିବାକୁ ଚିନ୍ତା କରି ଏହି କ୍ୟାଣ୍ଡି ବ୍ୟବସାୟ ଆରମ୍ଭ କରିଥିଲେ। ଆଜି ସେ ବେଶ ସଫଳ। ଚଳିତ ଥର ସେ ନୂଆ କରି ବାଲିଯାତ୍ରା ଆସିଛନ୍ତି ଆଉ ତାଙ୍କର ଭଲ ରୋଜଗାର ହେଉଥିବା ମଧ୍ୟ ସେ କହିଛନ୍ତି।
ମୁଁ ଏଇଟା ଷ୍ଟାର୍ଟଅପ୍ କରିଥିଲି ଜଷ୍ଟ ଆଫ୍ଟର କରୋନାରେ, କାହିଁକିନା ସେତେବେଳେ ଜବ୍ ଫବ୍ ମିଳୁନଥିଲା। ମୁଁ ବି ପଢ଼ୁଥିଲି ଗ୍ରାଜୁଏସନ୍, ଆଉ କୋଚିଂ ପାଇଁ ପ୍ରୋବ୍ଲେମ୍ ହେଲା, ତ ଭାବିଲି କି ନିଜର କିଛି ମୁଁ ବିଜନେସ୍ କରିବି। ସେଥିପାଇଁ ମୁଁ କ୍ୟାଣ୍ଡି ବିଜନେସ୍ ଆରମ୍ଭ କଲି। ଷ୍ଟାର୍ଟଅପ୍ରେ ଜଷ୍ଟ କଷ୍ଟ ହେଲା ପ୍ରଥମ ପ୍ରଥମ, ତାପରେ ଏବେ ଠିକ୍ଠାକ୍। ମୁଁ ଆରମ୍ଭ କରିଥିଲି 10 ଲାଖ୍ରୁ ଏଇଟା ମେସିନ୍ ଆଣିକି, ହଁ, ଆରମ୍ଭ କରିଥିଲି। ଏବେ 10 ଲାଖ୍ରୁ ଫାଷ୍ଟ 2-6 ମନ୍ଥ ମୋତେ ଟିକେ ଟାଇମ୍ ଲାଗିଲା। ଏବେ ମୋର ମାର୍କେଟିଂ ଫିଲ୍ଡ ଅଛି, ଆଉ ଓରମାସ୍ ବି ଯେଉଁଠି ପଢ଼ୁଛି, ଆମେ ପାର୍ଟିସିପେଟ୍ କରୁଛୁ। ଓରମାସ୍ ତରଫରୁ ଆମକୁ ବହୁତ ଫ୍ୟାସିଲିଟି ମିଳୁଛି ଆମକୁ କ୍ୟାଣ୍ଡି ଡିସପ୍ଲେ କରିବାକୁ ଆଉ ଏଇଟା ସେଲ୍ କରିବାକୁ। ଏବେ per day, per month production ଆମର ଆପ୍ରୋକ୍ସ 5 ଲାଖ ଏବଭ୍ ହେଉଛି କ୍ୟାଣ୍ଡିରେ। ଆମେ ଇଣ୍ଡିଆ ମାର୍ଟରେ ବି ରେଜିଷ୍ଟର ଅଛି ଅନଲାଇନ୍ରେ, ତ ଆଉଟ୍ ଅଫ୍ ଷ୍ଟେଟ୍ ବି ମୁଁ ବିଜନେସ୍ କରୁଛି। ମୁଁ ଚାହୁଁଛି କି ଏଇଟା ମୁଁ ଏକ୍ସପୋର୍ଟ କରିପାରିବି ଆଫ୍ରିକାକୁ, ତ ଏଥିପାଇଁ କିଛି ଟାଇମ୍ ଲାଗିବ।
ବାଲିଯାତ୍ରା ପ୍ରତ୍ୟେକଙ୍କ ପାଇଁ ଖାସ୍। କିଏ ବ୍ୟବସାୟ କରିବାକୁ ଆସୁଛନ୍ତି, କିଏ ଉପଭୋଗ କରିବାକୁ, ଆଉ କିଏ ନିଜର କର୍ତ୍ତବ୍ୟ କରିବାକୁ। ଏ ଦୃଶ୍ୟ ସେସବୁକୁ ବୟାନ କରୁଛି। କଟକରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହିତ ସଙ୍ଗୀତା ସାହୁ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।